ସାରସକଣା ନିର୍ବାଚନ ମଣ୍ଡଳୀ 11 ନମ୍ବର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଏବଂ ମହାମିଶ୍ରଣ ପର୍ବ। ଆଗକୁ ପଞ୍ଚାୟତ ନିର୍ବାଚନ। ବିଜେଡି ଆଉ ବିଜେପି ରାଜନୈତିକ ଦଳ ଭଳି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି। ଗୁରୁବାର ଦିନ ଅପରାହ୍ନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସାରସକଣା ନିର୍ବାଚନ ମଣ୍ଡଳୀର କୁସୁମୀ ବ୍ଲକର 11 ନମ୍ବର ଜୋନ୍ର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀ ସମ୍ମିଳନୀ ଏବଂ ମହାମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନ, ରାଜ୍ୟ ଉପସଭାପତି ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, କେନ୍ଦ୍ରୀୟ କମିଟି ସଦସ୍ୟ ଦୁବରାଜ ନାଗ, କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ଶ୍ୟାମସୁନ୍ଦର କିସ୍କୁ, ସନାତନ ମୁଣ୍ଡା, ରଣଜିତ ବାସ୍କେ, ସାଲୁ କିସ୍କୁ, ଶେଖ ବବଲୁ ପ୍ରମୁଖ ଯୋଗ ଦେଇଥିଲେ। ଝାମୁମୋ ବ୍ଲକ ସଭାପତି ଯୋଗେଶ୍ୱର ପାତ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନ କହିଥିଲେ ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମା, ମାଟି, ମାନସ ପାଇଁ ଲଢୁଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଉଛି ଝାମୁମୋ। ଦୀର୍ଘ 21 ବର୍ଷ ଧରି ନବୀନ ସରକାର ଶାସନ ଚଳାଇଲେ ମଧ୍ୟ ମୟୂରଭଞ୍ଜବାସୀମାନଙ୍କର ଆର୍ଥିକ ଉନ୍ନତି ହୋଇପାରିନାହିଁ। ବେକାର ଯୁବକ ଯୁବତୀଙ୍କ ହାତକୁ କାମ ମିଳିନାହିଁ। ଏହି ଅଞ୍ଚଳ ବାଦାମ ପାହାଡ଼, ସୁଲାଇପାଟ, ଗୋରୁ ମଇଁଷାଣୀର ଲୌହ ଖଣି ଅଞ୍ଚଳ। ସ୍ଥାନୀୟ ଲୋକଙ୍କୁ ଯୋଗ୍ୟତା ଭିତ୍ତିକ କାମ ମିଳିନାହିଁ। ମେସିନ୍ କରୁଛି କାମ। ବିଜେପି ଆଚ୍ଛା ଦିନ କହି ଦେଶର ଦରଦାମ ବୃଦ୍ଧି କରି ଗରିବୀ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଗରିବୀ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଛି। ଝାଡ଼ଖଣ୍ଡରେ ଗରିବୀ ଲୋକଙ୍କ ଭତ୍ତା 1000 ଟଙ୍କା। ଜାନୁଆରୀ 26ରୁ ଦୁଇ ଚକିଆ ଯାନ ପାଇଁ ପେଟ୍ରୋଲ ଦର 25 ଟଙ୍କା ହ୍ରାସ କରିବାକୁ ଯାଉଛି। ଶିଳ୍ପାୟନ ହୋଇଛି ଝାଡ଼ଖଣ୍ଡ, ଗରିବୀ ସଂଖ୍ୟା କମୁଛି। ତେଣୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତ୍ରିସ୍ତରୀୟ ନିର୍ବାଚନରେ ଲଢୁଛି। ଯେଉଁ ପ୍ରାର୍ଥୀମାନେ କି ଅଞ୍ଚଳବାସୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ସହ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ନେତୃବୃନ୍ଦ ସଭାରେ କହିଥିଲେ। ଏହି ସଭାରେ 200ରୁ ଉର୍ଦ୍ଧ୍ୱ ଲୋକ ଝାମୁମୋ ସଭାନେତ୍ରୀ ଅଞ୍ଜନୀ ସୋରେନଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳରେ ସାମିଲ ହୋଇଥିଲେ। ଦଳର ନେତୃବୃନ୍ଦ ସେମାନଙ୍କୁ ଫୁଲମାଳ ଓ ଝାମୁମୋ ପତାକା ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନ ଇଂରାଜୀ ନବବର୍ଷ ଏବଂ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ, ସୁଖ ସମୃଦ୍ଧି କାମନା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।